ବର୍ଷୀୟା ନେତା ତଥା ଖଲିକୋଟର ପୂର୍ବତନ ବିଧାୟିକା ସୁଜ୍ଞାନ କୁମାର ଦେଓଙ୍କ ପାର୍ଥିବ ଶରୀର ଶନିବାର ଦିନ ବିଳମ୍ବିତ ରାତିରେ ଶଙ୍ଖ ଭବନରୁ ବାହାରି ପ୍ରଥମେ ରମ୍ଭା ରାଜପ୍ରସାଦକୁ ନିଆଯାଇଥିଲା। ଏହାପରେ ଖଲିକୋଟ ରାଜପ୍ରସାଦକୁ ଆଣି ରଖାଯାଇଛି। ବହୁ ମନ୍ତ୍ରୀ, ବିଧାୟକ ଓ ଶହ ଶହ ସଂଖ୍ୟାରେ ଜନସାଧାରଣ ଖଲିକୋଟରେ ରାଜମାତାଙ୍କ ଶେଷ ଦର୍ଶନ ପାଇଁ ଆସି ପହଞ୍ଚିଛନ୍ତି। ରବିବାର ଦିନ ରାଣୀ ସାହେବାଙ୍କ ଅନ୍ତିମ ଦର୍ଶନ ପାଇଁ ଦିନ 12 ଘଟିକା ପର୍ଯ୍ୟନ୍ତ ବ୍ୟବସ୍ଥା ରଖାଯାଇଛି। ସମଗ୍ର ଗଞ୍ଜାମ ଜିଲ୍ଲାର ଶହ ଶହ ସଂଖ୍ୟାରେ ଜନସାଧାରଣ ଆସି ଶେଷ ଦର୍ଶନ କରିବା ପାଇଁ ଉପସ୍ଥିତ ରହିଛନ୍ତି। ସମସ୍ତ ଶୁଭେଚ୍ଛୁ ଦର୍ଶନ କରିସାରିବା ପରେ ରାଣୀମାଙ୍କ ପାର୍ଥିବ ଶରୀର ଜନସାଧାରଣଙ୍କ ସମାଗମ ମଧ୍ୟରେ ନିର୍ମଳ ଝର ଉଆସରୁ ବାହାରି ରାଜପ୍ରସାଦର ଶ୍ମଶାନ ଅଭିମୁଖେ ଯାତ୍ରା କରିବ। ସେଠାରେ ରାଜକୀୟ ପରମ୍ପରା ଅନୁଯାୟୀ ଅନ୍ତିମ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଗଞ୍ଜାମ ଜିଲ୍ଲାରୁ ଡକ୍ଟର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।